ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ବିରଜା ଭକ୍ତିଧାରା ଚ୍ୟାନେଲକୁ। ଆଜି ଏଇ ଭିଡ଼ିଓରେ ଦେଖନ୍ତୁ ଏବଂ ଶୁଣନ୍ତୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ମାନେ ମନ୍ଦାର ଫୁଲ ଦେବତାମାନଙ୍କୁ ଦିଆଯାଏ ନା ଦେବୀମାନଙ୍କୁ ଦିଆଯାଏ ନା ସମସ୍ତଙ୍କୁ ଦିଆଯାଏ। ଆମେ ସବୁବେଳେ ମାନେ ଦ୍ୱନ୍ଦ୍ୱରେ ଗୋଟେ ରହିଥାଉ, ମାନେ ଯେତେ ଯିଏ ଜାଣିଛି କହିଲେ ମଧ୍ୟ ଟିକେ କିଛି ଅଜଣା ରହିଯାଏ ଆମମାନଙ୍କର ମାନେ ଭିତରେ କିଛି ଗୋଟେ ଅଜଣା ରହିଯାଏ। ମାନେ ମନ୍ଦାର ଫୁଲକୁ ନେଇକି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ମାନେ ମତ ରହିଛି, ମତ ପାର୍ଥକ୍ୟ ମଧ୍ୟ ଦେଖାଯାଏ। କେଉଁ ପୁରାଣରେ କ'ଣ ଅଛି, କିଏ ସବୁ କହନ୍ତି। ପଦ୍ମ ପୁରାଣରେ ଅଛି ମାନେ ମହାଲକ୍ଷ୍ମୀଙ୍କୁ ଆଉ ଦେବୀ ତୁଳସୀଙ୍କୁ ମନ୍ଦାର ଫୁଲ ଦିଆଯାଏ ବୋଲି, କିନ୍ତୁ କେତେକ ମାନନ୍ତି, କେତେକ ମାନନ୍ତିନି। ସେମାନଙ୍କର ମତ ହେଲା ମନ୍ଦାର ଫୁଲ ଦୁର୍ଗାଙ୍କୁ ଦିଆଯାଏ, ଦୁର୍ଗା, କାଳୀ, ଠାକୁରାଣୀ ଯେତେ ସବୁ ଦେବୀମାନଙ୍କୁ ଦିଆଯାଏ। କିନ୍ତୁ ଯେହେତୁ ତୁଳସୀ ମଧ୍ୟ ଗୋଟେ ଦେବୀ, ତାଙ୍କୁ ଦେଲେ କିଛି ଅସୁବିଧା ନାହିଁ ମୋ ମତରେ। ଆଉ ମଧ୍ୟ ଅନେକ କହନ୍ତି ମାନେ ତୁଳସୀଙ୍କୁ କିମ୍ବା ମହାଲକ୍ଷ୍ମୀଙ୍କୁ ମାନେ ଲାଲ ମନ୍ଦାର ଦିଆଯାଏ ନାହିଁ, ଧଳା ମନ୍ଦାର ଦେଲେ ଚଳିବ। ଯେହେତୁ ଶ୍ୱେତ ପୁଷ୍ପରେ ମାଙ୍କର ମାନେ ମା ଖୁସି ହୁଅନ୍ତି, ମାନେ ଶ୍ୱେତ ପୁଷ୍ପ ମାଙ୍କର ପ୍ରିୟ, ଲକ୍ଷ୍ମୀ ମାଙ୍କର ପ୍ରିୟ, ସେଥିପାଇଁ ଶ୍ୱେତ ମନ୍ଦାର ଦେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶ୍ୱେତ ମନ୍ଦାର ମୁଁ ମଧ୍ୟ ଦିଏ ମହାଲକ୍ଷ୍ମୀଙ୍କୁ, କିନ୍ତୁ କେଉଁଟା ଭୁଲ କେଉଁଟା ଠିକ୍, ଏଭଳିଆ ଦ୍ୱନ୍ଦ୍ୱରେ ହିଁ ସବୁ କାମ ହୁଏ ଫୁଲ ଉପରେ ବିଶେଷ କରିକି ଆଜି ମୁଁ କହୁଛି। ଆଉ କେହି ଯଦି ଅଧିକା ଜାଣିଥିବେ ତାହେଲେ କହିବେ। ଆଉ ମୁଁ ଅନେକ ମାନେ ଲୋକଙ୍କ ମୁହଁରୁ ଶୁଣିଛି, ଅଯଥା ଯୁକ୍ତିତର୍କ ମଧ୍ୟ କରନ୍ତି, ଆର୍ଗୁମେଣ୍ଟ କରନ୍ତି, ମାନେ ମନ୍ଦାର ଫୁଲ କାହାକୁ ଦିଆଯାଏ। ଜଣେ କହିଲେ କି ମନ୍ଦାର ଫୁଲ ସମସ୍ତଙ୍କୁ, ମାନେ ସବୁ ଦେବତାଙ୍କୁ ଆଉ ସବୁ ଦେବୀଙ୍କୁ ଦିଆଯାଏ। ସେଇଟା ତ ମୁଁ କହିପାରିବିନି ମାନେ ଠିକ୍ କି ଭୁଲ କହିଲେ, କିନ୍ତୁ ଯିଏ କହିଲେ ସେ ଜଣେ ଜାଣିବା ଶୁଣିବା ବ୍ୟକ୍ତି, ସେ ବହୁତ କିଛି ଜାଣିଛନ୍ତି ଶାସ୍ତ୍ର ବିଷୟରେ, ପୂଜା ପାଠ ବିଷୟରେ। ସିଏ ଏମିତି କହିଲେ, ମୁଁ ଆଉ କିଛି ତାଙ୍କୁ କହିଲିନି ସେଠି। କେବଳ ଆମେ ଜାଣିପାରିବା ବିଭିନ୍ନ ଶାସ୍ତ୍ର ପୁରାଣ ପଢ଼ିବା, ବିଭିନ୍ନ ପଣ୍ଡିତଙ୍କ ମାନେ ପୁରୋହିତଙ୍କ ମାନେ କ'ଣ ଶୁଣିବା, ସେମାନେ କ'ଣ କହୁଛନ୍ତି, ଯେଉଁମାନେ ଶାସ୍ତ୍ର ବିଷୟରେ ଯେଉଁମାନଙ୍କର ଧାରଣା ଅଛି ସେମାନଙ୍କଠୁ କିଛି ଶୁଣିବା, ତାହେଲେ ଯାଇକି ଆମେ ଜାଣିପାରିବା। ନହେଲେ ଆମେ ବିଶେଷ କିଛି ଜାଣିପାରିବା ନାହିଁ। ମାନେ ଅଯଥା କିଛି ନ ଜାଣିକିରି ଯୁକ୍ତି ମଧ୍ୟ କରିବା ଠିକ୍ ନୁହେଁ। ସେ ଯାହା ବି ହେଉ, ଆଜିର ଭିଡ଼ିଓଟାରେ ଏତିକି ମୁଁ କହିବାକୁ ଚାହୁଁଥିଲି ଯେ ମନ୍ଦାର ଫୁଲ ମାନେ ଦେବୀମାନଙ୍କୁ ତ ଦିଆଯାଏ ଆମେ ଜାଣିଛୁ, କିନ୍ତୁ ଶିବଙ୍କୁ ଦିଆଯାଏ, ଗଣେଶ, ହନୁମାନ ସମସ୍ତଙ୍କୁ ଦିଆଯାଏ। କେତେକ କହନ୍ତି ଶିବଙ୍କର ପରିବାରଙ୍କୁ ଦିଆଯାଏ। ଶିବଙ୍କର ପରିବାର ହେଲେ ଯେମିତିକି ପାର୍ବତୀ, ଗଣେଶ, ହନୁମାନ, କାର୍ତ୍ତିକେୟ, ନନ୍ଦୀ, ଭୃଙ୍ଗୀ, ଏମାନଙ୍କୁ ସବୁ ଦିଆଯାଏ। ସେ ଯାହା ବି ହଉ, ମୁଁ କିନ୍ତୁ ମହାଲକ୍ଷ୍ମୀଙ୍କୁ ଶ୍ୱେତ ମନ୍ଦାର ଦିଏ, ରେଡ଼୍ ମନ୍ଦାର ବା ଲାଲ ମନ୍ଦାର ଦିଏ ନାହିଁ। ଆପଣମାନେ କହିବେ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ମୁଁ ଯେତିକି ଜାଣିଛି କହିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।
ଜଗବନ୍ଧୁ କରୁଣା ସିନ୍ଧୁ ଶ୍ରୀ ଜଗନ୍ନାଥ, ଜଗବନ୍ଧୁ।